ସ୍ପଷ୍ଟ ହେବ ବାତ୍ୟା ଚିତ୍ର, ଗୁଲାବଠୁ ଅଧିକ, ଫନିଠୁ କମ୍ ପ୍ରଭାବ। 4 ଓ 5 ତାରିଖରେ ଓଡ଼ିଶାକୁ ବିପଦ। ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁରକୁ ବିପଦ। ଜାରି ହେଲା ୟେଲୋ ୱାର୍ଣ୍ଣିଂ, 11 ଜିଲ୍ଲା ପାଇଁ ଅରେଞ୍ଜ ଏବଂ 4 ତାରିଖରେ ସାମୁଦ୍ରିକ କାର୍ଯ୍ୟକଳାପ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ। ସମ୍ଭାବ୍ୟ ବାତ୍ୟାକୁ ନେଇ ଚାଷୀ ଆତଙ୍କିତ। ଅଧା ପାଚିଲା ଧାନକୁ କାଟି ଆଣୁଛି ଚାଷୀ। ଆରମ୍ଭ ହୋଇନି ଧାନ କଟା, ଏବେ ବାତ୍ୟାର ଭୟ। ସମ୍ଭାବ୍ୟ ବାତ୍ୟାକୁ ନେଇ ଚାଷୀ ବର୍ତ୍ତମାନ ଆତଙ୍କିତ। ଆଜି ସ୍ପଷ୍ଟ ହେବ ବାତ୍ୟା ଚିତ୍ର, ଗୁଲାବଠୁ ଅଧିକ, ଫନିଠୁ କମ୍ ପ୍ରଭାବ। 4 ଓ 5 ତାରିଖରେ ଓଡ଼ିଶାକୁ ବିପଦ। ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁରକୁ ବିପଦ। ଜାରି କଲା ୟେଲୋ ୱାର୍ଣ୍ଣିଂ, 11 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 4 ତାରିଖରେ ସାମୁଦ୍ରିକ କାର୍ଯ୍ୟକଳାପ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ। ତ ଦକ୍ଷିଣ ଥାଇଲାଣ୍ଡ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସକ୍ରିୟ ହୋଇ ରହିଛି। ଏଥିସହ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନ ଠାରୁ ବାୟୁମଣ୍ଡଳର ମଧ୍ୟ ଭାଗ ଯାଏଁ ବ୍ୟାପି ରହିଛି। ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ ଗୁରୁବାର ବେଳକୁ ଅଧିକ ଘନୀଭୂତ ହୋଇ ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏହା ବାତ୍ୟା ରୂପ ନେବ। ଏହାପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ ଆହୁରି ତୀବ୍ର ହୋଇ 4 ତାରିଖ ଦିନ ସକାଳ ସମୟରେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ପହଞ୍ଚିବାର ସମ୍ଭାବନା କରାଯାଉଛି। ଏହାର ପ୍ରଭାବରେ 3 ତାରିଖ ସନ୍ଧ୍ୟାଠାରୁ ଦକ୍ଷିଣ ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା କରାଯାଉଛି। ଗୋଟିଏ ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ସମ୍ଭାବ୍ୟ ବାତ୍ୟା ପାଇଁ କେଉଁ ସ୍ଥାନରେ ଉପକୂଳ ଅତିକ୍ରମ କରିବ ଏବଂ ଏହାର ତୀବ୍ରତା କେତେ ରହିବ, ତାହା ଗୁରୁବାର ଦିନ ସ୍ପଷ୍ଟ ହେବ ବୋଲି କହିଛନ୍ତି। 4 ତାରିଖରେ ବର୍ଷା ଏବଂ ପବନର ପରିମାଣ ବଢ଼ିଯିବ। ବାତ୍ୟା 4 ତାରିଖରେ ଉପକୂଳ ପାଖାପାଖି ହେଲେ ବି ମଧ୍ୟ ସ୍ଥଳଭାଗ ନ ଛୁଇଁଲା ପର୍ଯ୍ୟନ୍ତ ଉତ୍ତର ପୂର୍ବ ଏବଂ ଉତ୍ତର ଦିଗକୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ନୟାଗଡ଼ ଜିଲ୍ଲାରେ ବିଶ୍ୱ ଏଡ୍ସ ଦିବସ ପାଳନ ହୋଇଛି। ବିଭିନ୍ନ ମହାବିଦ୍ୟାଳୟ ଏବଂ ମୁଖ୍ୟ ଚିକିତ୍ସାଳୟମାନଙ୍କରେ ଏଡ୍ସର ଦିବସ ପାଳନ କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ରଣପୁରରେ ଚାଷୀ ଆତଙ୍କିତ ହୋଇଯାଇଛନ୍ତି, ଯାହାଫଳରେ ଲଘୁଚାପ ଜନିତ ଲଗାଣ ବର୍ଷା ପାଇଁ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ଏବେ ସମ୍ଭାବ୍ୟ ବାତ୍ୟା ଆଶଙ୍କା ନେଇ ଚାଷୀ ସବୁ ଆତଙ୍କିତ ହୋଇପଡ଼ିଛନ୍ତି। ସେହିପରି କ୍ଷତିଗ୍ରସ୍ତ ଧାନକୁ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ପାଲ ଉପରେ ନିର୍ଭର କରୁଥିବା ବେଳେ ଏବେ ବଜାର ଦର ପାଲର ଆକାଶ ଛୁଆଁ ହୋଇପଡ଼ିଛି। ତେବେ ଲଗାତାର ଭାବେ ଜୈବ ଦୁର୍ବିପାକ ତଥା ପ୍ରାକୃତିକ ବିପର୍ଯ୍ୟୟ କାରଣରୁ କୃଷକମାନଙ୍କର ଉପରେ ବିଶେଷ ପ୍ରଭାବ ପଡ଼ିଥିବା ବେଳେ ଧାନ ଅମଳ ପୂର୍ବରୁ ବାରମ୍ବାର ଲଘୁଚାପ ଜନିତ ବର୍ଷା ଚାଷୀମାନଙ୍କୁ ଆତଙ୍କିତ କରିଦେଇଛି। ବେଆଇନ ପଥର ଖଣି ଉପରେ ଚଢ଼ଉ, ଜେସିବି, ଟ୍ରକ୍, ଟ୍ରାକ୍ଟର ଏବଂ 407 ଜବତ। ଆମ ଏଇ ଓଡ଼ଗାଁ ବ୍ଲକ କୋମଣ୍ଡରେ ଚାଲିଥିବା ବେଆଇନ ଖଣି ଉପରେ ଆଜି ରାଜସ୍ୱ ବିଭାଗ ଚଢ଼ଉ କରିଛି। ସେଠାରୁ ଏକ ଜେସିବି, ଟ୍ରକ୍, ଟ୍ରାକ୍ଟର ଏବଂ 407କୁ ଜବତ କରିଛି। ବାଟ ହୁଡ଼ୁଛି ଜଳନିଧି ଯୋଜନା, ପାଇପ୍ ମିଟର ପଡ଼ି ରହିଛି, ଆସୁଛି ବିଦ୍ୟୁତ ବିଲ୍। ଦଶପଲ୍ଲାରେ ଏହି ଘଟଣା ଘଟିଛି। ପ୍ରାୟ 6 ମାସ ହେଲା ଚାଷୀଙ୍କୁ ଦୁଆରେ ପାଇପ୍ ପଡ଼ି ରହିଥିବା ବେଳେ ଘର ଘରେ ସାଇତା ହୋଇ ରହିଛି ମିଟର। ଏଭଳି ସ୍ଥିତିରେ ଏବେ ଚାଷୀଙ୍କ ନାମରେ ବିଦ୍ୟୁତ ବିଲ୍ ମଧ୍ୟ ଆସୁଛି। ଏଭଳି ଅଭିଯୋଗ ଦେଖିବାକୁ ମିଳିଛି ଦଶପଲ୍ଲା ବ୍ଲକ ଅନ୍ତର୍ଗତ ସରିଗୁଣ୍ଡା ପଞ୍ଚାୟତର ନେଳିଗୁଡ଼ା ଗ୍ରାମରେ। ସତର୍କ ରହିବା ସହ କଟକଣା ମାନିବାକୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ। କୋଭିଡ ମୁକାବିଲା ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ନିୟମ କଡ଼ାକଡ଼ି ପାଳନ କରିବାକୁ ପୁଲିସ ଡିଜିଙ୍କୁ ନିର୍ଦ୍ଦେଶ। 4 ଜିଲ୍ଲାରେ ସଂକ୍ରମଣ ଉପରମୁହାଁ, କିନ୍ତୁ ସ୍ଥିତି ନିୟନ୍ତ୍ରଣରେ ଅଛି। ଅକ୍ସିଜେନ୍ ଯୋଗାଣ ଚେନ୍କୁ ମଜବୁତ କରାଯିବ। ଓମିକ୍ରନ୍ର ଭୟ, 3 ଦିନରେ ବିଦେଶରୁ ଫେରିଛନ୍ତି 380 ଜଣ। ସରକାରଙ୍କ ପାଖରେ ନାହିଁ ଯାତ୍ରୀଙ୍କ ସବିଶେଷ ତଥ୍ୟ। ଏୟାର ସୁବିଧା ପୋର୍ଟାଲ ବ୍ୟବହାର ଅନୁମତି ଅପେକ୍ଷାରେ ସ୍ୱାସ୍ଥ୍ୟ ବିଭାଗ। ଭଦ୍ରକ ପୁଲିସର ଏନକାଉଣ୍ଟର, ଦୁଇ କୁଖ୍ୟାତ ଡକାୟତ ଗୁରୁତର, 4 ଧରାପଡ଼ିଲେ। ପୁରୀ କୋଣାର୍କ ରେଳ ଲାଇନ୍ ସର୍ଭେ ଶେଷ ହୋଇଯାଇଛି। ମୟୂରଭଞ୍ଜରେ ରେଳର ବିକାଶ କରାଯାଉ ବୋଲି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଅଫିସ ଆସୁନାହାନ୍ତି ନୟାଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ, କେବେ ଭୁବନେଶ୍ୱର ତ କେବେ ପୁରୀରେ ରହୁଛନ୍ତି। କର୍ମଚାରୀଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ କଲେ ଲୋକେ। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ହକ୍ର ସଂଘ। ବଦଳିଲେ ଦଶପଲ୍ଲା ବ୍ଲକ ଶିକ୍ଷା ଅଧିକାରୀ। ସମ୍ଭାବ୍ୟ ବାତ୍ୟା ପାଇଁ ବୁଲିଲା ପ୍ରଚାର ଗାଡ଼ି। 2 ବର୍ଷ ହେଲା ଖତ ଖାଉଛି 7 ଟ୍ରକ୍। ପ୍ରଦୂଷଣ ମୁକ୍ତ ଭାରତ ଲକ୍ଷ୍ୟ ନେଇ ନେପାଳରୁ ଭୁବନେଶ୍ୱର ଯାତ୍ରା କଲେ। 4ରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ମହାବିଦ୍ୟାଳୟ ସମ୍ମୁଖରେ ଛାତ୍ରୀ ଅପହରଣ ଗଣିଆରେ। ବିପଦ ବଢ଼ାଉଛି ମୁକୁଳା ବିଦ୍ୟୁତ ଟ୍ରାନ୍ସଫର୍ମର ଏବଂ ଗାର୍ଡୱାଲ ଦାବି ରଣପୁରରେ। ନଈତଇଲା ନିକଟରୁ ପଟା ଜବତ, ପୁଣି ଚକମା ଦେଲା କାଠ ମାଫିଆ। ଓଡ଼ଗାଁ ନୂଆଗାଁର ମାଫିଆଙ୍କ ଦୌରାତ୍ମ୍ୟ, କେନ୍ଦୁପତ୍ର ପଡ଼ି ଦଖଲ ମସୁଧା। ଲୁଟ୍ ଘଟଣାର ସିସିଟିଭି ଫୁଟେଜ ଜାରି କଲା ପୋଲିସ। ଦ୍ରୁତଗାମୀ ଟ୍ରେନରେ କଟି ନିର୍ମାଣ ଶ୍ରମିକ ଗୁରୁତର। ମା ଛେଣ୍ଡ ଶିଶୁକୁ ପ୍ରଶାସନ ପକ୍ଷରୁ ସହାୟତା ଦେବା ପାଇଁ ଦାବି। ଗ୍ରୀନ୍ କ୍ଲବ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ଯୋଗ ଦେବା ପାଇଁ ଶିକ୍ଷା। ଏବଂ ନୟାଗଡ଼ ଜିଲ୍ଲା କାସନ୍ଦା ଗ୍ରାମର ସୂର୍ଯ୍ୟକାନ୍ତ ପ୍ରଧାନଙ୍କୁ ସହାୟତା ପାଇଁ ଦାବି କଲେ ଲୋକେ। ଯକୃତ ରୋଗରେ ପୀଡ଼ିତ, ସହାୟତା ଦାବି ପାଇଁ ଆମେ ଅନୁରୋଧ ଆପଣଙ୍କୁ କରୁଛୁ ଯେ କାସନ୍ଦା ଗାଁର ସୂର୍ଯ୍ୟକାନ୍ତ ପ୍ରଧାନ ଯକୃତ ରୋଗରେ ଆକ୍ରାନ୍ତ ହୋଇପଡ଼ିଥିବା ଜଣାପଡ଼ିଛି। ତେବେ ସେ ଧାର କରଜ କରି ଭୁବନେଶ୍ୱର ସ୍ଥିତ କଳିଙ୍ଗ ହସ୍ପିଟାଲ ବା ଉତ୍କଳ ହସ୍ପିଟାଲରେ ଚିକିତ୍ସାଧୀନ କରୁଛନ୍ତି। ତାଙ୍କ ଚିକିତ୍ସା ପାଇଁ 10 ଲକ୍ଷ ଟଙ୍କା ଦରକାର ହେଉଛି। ଆପଣମାନେ ସହାୟତା ନ କଲେ ସେ ପିଲାଟି ବଞ୍ଚିପାରିବ ନାହିଁ। ଆପଣମାନଙ୍କ ସହାୟତା ପାଇଁ ଆମେ ଆପଣଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛୁ ଯେ ଆପଣ ବହୁ ମାତ୍ରାରେ 10ରୁ 50 କିମ୍ବା ଟଙ୍କାଟିଏ ହେଲେ ମଧ୍ୟ ଆପଣ ସେୟାର କରନ୍ତୁ ଏବଂ ତାଙ୍କ ନମ୍ବର ଦିଆଯାଇଥିବା ନମ୍ବର ବା ମୁଁ ନମ୍ବର ଦେଇଦେଉଛି ଆପଣଙ୍କୁ, ଏଇ ନମ୍ବରରେ ଆପଣ ଫୋନ୍ପେ କରିପାରିବେ। ତାଙ୍କ ନିଜସ୍ୱ ନମ୍ବର ହେଲା 8917576832। ତାଙ୍କ ନିଜ ନମ୍ବର ହେଲା 8917576832। ଆଉ ଥରେ ବି ଆପଣଙ୍କୁ କହି ରଖୁଛି, 8917576832। ଏହି ନମ୍ବରରେ ଆପଣ ଫୋନ୍ପେ, ଗୁଗୁଲ୍ ପେ ଏବଂ ଅନ୍ୟାନ୍ୟ ସୋସିଆଲ ମିଡ଼ିଆ ଟ୍ରାନ୍ସଫର୍, ଟଙ୍କା ଟ୍ରାନ୍ସଫର୍ ଇଏରେ ଆପଣ କରିପାରିବେ। ବର୍ତ୍ତମାନ ଖେଳ ଖବର। ଗଲ୍ ଟେଷ୍ଟ, ଇଣ୍ଡିଜ୍ ପାଳି ଆଗୁଆ, ମେଣ୍ଡିସଙ୍କୁ 6 ୱିକେଟ୍। ଶ୍ରୀଲଙ୍କା ବିପକ୍ଷର ଦ୍ୱିତୀୟ ଟେଷ୍ଟରେ ୱେଷ୍ଟଇଣ୍ଡିଜ୍ ପ୍ରଥମ ପାଳି ଅଗ୍ରଣୀ ହୋଇଛି। ଶ୍ରୀଲଙ୍କାର 204 ରନ୍ ଜବାବରେ ଇଣ୍ଡିଜ୍ 253 ରନ୍ କରିଛନ୍ତି ଏବଂ 49 ରନ୍ର ଆଗୁଆ ହୋଇଛି। ଶ୍ରୀଲଙ୍କା ଦ୍ୱିତୀୟ ପାଳି ଆରମ୍ଭ କରି ତୃତୀୟ ଦିନ ଷ୍ଟମ୍ପ ଅପସାରଣ ବେଳକୁ 2 ୱିକେଟ୍ ହରାଇ 46 ରନ୍ କରିବା ସହିତ 3 ୱିକେଟ୍ ପଛରେ ପଡ଼ିଛି। ଟେଷ୍ଟ ମାନ୍ୟତାରେ ରୋହିତ, କୋହଲି, ଅଶ୍ୱିନୀ ସ୍ଥିର। ବ୍ୟାଟିଂ ତାଲିକାରେ ଆୟାର ମଧ୍ୟ ସାମିଲ ହେଲେ। ରୋହିତ ଶର୍ମା ଏବଂ ବିରାଟ କୋହଲି ଆଇସିସି ଟେଷ୍ଟ ମାନ୍ୟତାରେ ଯଥାକ୍ରମେ ପଞ୍ଚମ ଓ ଷଷ୍ଠ ସ୍ଥାନରେ ସ୍ଥିର ଅଛନ୍ତି। କାନପୁର ଟେଷ୍ଟରେ ପଦାର୍ପଣ କରିଥିବା ଶ୍ରେୟସ ଆୟାର ପ୍ରଥମ ଥର ଲାଗି ମାନ୍ୟତା ତାଲିକାରେ ଯୋଡ଼ି ହୋଇଛନ୍ତି। ପଦାର୍ପଣରେ ଶତକ ଏବଂ ଅର୍ଦ୍ଧଶତକ ହାସଲ କରିଥିବା ଆୟାର 74ତମ ସ୍ଥାନକୁ ପହଞ୍ଚିଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଏଫ୍ଆଇଏଚ୍ କନିଷ୍ଠ ପୁରୁଷ ହକି ବିଶ୍ୱକପ୍ ସେମିଫାଇନାଲ ଲାଇନ୍ ଅପ୍ରେ ଭାରତ ପ୍ରବେଶ କରିଛି, ଯାହାଫଳରେ ସେ ଭାରତ ଜର୍ମାନୀ ଓ ଫ୍ରାନ୍ସ ଆର୍ଜେଣ୍ଟିନା ମୁକାବିଲା ହେବ। କମାଲ କଲା କନିଷ୍ଠ ଭାରତ। ଭାରତର ଦକ୍ଷିଣ ଆଫ୍ରିକା ଗସ୍ତ ସୂଚୀ ବଦଳିବ, ଦଳ ଚୟନ ଅଟକିଲା, କୋହଲିଙ୍କ ଆଗମନ, ଦ୍ରାବିଡ଼ଙ୍କ ଦ୍ୱନ୍ଦ୍ୱ। ଶ୍ରଦ୍ଧାଳୁ ଠାକୁରଙ୍କ ନିର୍ବନ୍ଧ ହୋଇଛି। ଭାବବିହ୍ୱଳ ବାର୍ତ୍ତା ଛାଡ଼ିଲେ ବିରାଟ କୋହଲି ଏବଂ ରାହୁଲଙ୍କୁ ନୂଆ ଦଳରେ ପ୍ରସ୍ତାବକୁ ନେଇ ପଞ୍ଜାବ ଅସନ୍ତୁଷ୍ଟ।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ କାସନ୍ଦା ଖବରକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ପ୍ରଥମେ ଭିଡ଼ିଓ ଦେଖନ୍ତୁ। ଦୟାକରି ଜଲ୍ଦି ଯାଆନ୍ତୁ।